ମଇ 15 ତାରିଖ ଦିନ ଅକ୍ଷୟ ତୃତୀୟା। ଏହି ଦିନ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନିମନ୍ତେ ତିନି ରଥଙ୍କ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ଏହି ଦିନରୁ ମଧ୍ୟ ଆରମ୍ଭ ହେବ ମହାପ୍ରଭୁଙ୍କ 42 ଦିନ ବିଶିଷ୍ଟ ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରାର ପ୍ରଥମ 21 ଦିନକୁ ବାହାର ଚନ୍ଦନ ଓ ଶେଷ 21 ଦିନକୁ ଭିତର ଚନ୍ଦନ କୁହାଯାଏ। ବାହାର ଚନ୍ଦନ ଯାତ୍ରା ସମୟରେ ଶ୍ରୀ ମଦନମୋହନ ଓ ଶ୍ରୀ ରାମକୃଷ୍ଣ, ଶ୍ରୀଦେବୀ ଓ ଭୂଦେବୀ ଏବଂ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ଭାବେ ପରିଚିତ ପାଞ୍ଚ ମହାଦେବଙ୍କ ସହ ପବିତ୍ର ନରେନ୍ଦ୍ର ସରୋବରରେ ଜଳକ୍ରୀଡ଼ା କରିଥାନ୍ତି। ଠାକୁରମାନଙ୍କ ଦୁଇଟି ଚାପଡଙ୍ଗା ରହିଥାଏ। ଏହାଙ୍କ ନାମ ନନ୍ଦା ଓ ଭଦ୍ରା। ଦୁଇଟି ଲେଖାଏଁ ଡଙ୍ଗାକୁ ଯୋଡ଼ି ଏହି ଚାପଡଙ୍ଗା ପ୍ରସ୍ତୁତ କରାଯାଏ। ଚନ୍ଦନ ଯାତ୍ରା ଶେଷ ହେବା ପରେ ଠାକୁରଙ୍କ ଚାପଡଙ୍ଗା ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର ନ ହେଉ, ଏହି ଲକ୍ଷ୍ୟରେ ସେମାନଙ୍କୁ ନରେନ୍ଦ୍ରର ଜଳରାଶିରେ ବୁଡ଼େଇ କରି ରଖାଯାଇଥାଏ। ପରମ୍ପରା ଅନୁଯାୟୀ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ଭୋଇ ସେବକମାନେ ଆଗାମୀ ଚନ୍ଦନ ଯାତ୍ରା ପାଇଁ ବର୍ଷ ସାରା ବୁଡ଼ି ରହିଥିବା ଚାରୋଟି ଚାପଡଙ୍ଗା ଓ ଗୋଟିଏ ବାଜାବାଲାଙ୍କ ଡଙ୍ଗା, ଏପରି ପାଞ୍ଚଟି ଡଙ୍ଗାକୁ ଜଳରୁ ବାହାର କରିଛନ୍ତି। ଏହାପରେ ବିଶ୍ୱକର୍ମା, ଦରଜି ଓ ଚିତ୍ରକାର ସେବକ ଆଦିଙ୍କ ଦ୍ୱାରା ଚାପଡଙ୍ଗାମାନଙ୍କୁ ସମୟୋଚିତ ଭାବେ ସୁସଜ୍ଜିତ କରାଯିବ।